ମୁଭି ରିଭ୍ୟୁ କରିବା ଚିକେନ୍ କରି ଲ। ଦର୍ଶକ ବନ୍ଧୁ, ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଶେଖର ଆଣ୍ଡ ୟାକୁ ଆମର ପ୍ରଡ୍ୟୁସ୍ କରିଛନ୍ତି ଅମିତ କୁମାର। ଦର୍ଶକ ବନ୍ଧୁ, ଷ୍ଟାରକାଷ୍ଟ ଉପରକୁ ଯଦି ଯିବା, ଆମର ଷ୍ଟାରକାଷ୍ଟରେ ମେନ୍ ଅଛନ୍ତି ଆମର ଆଶୁତୋଷ ରାଣା। ବହୁତ ଟାଇମ୍ ପରେ ଆପଣ ତାଙ୍କୁ ଗୋଟେ ଲିଡ୍ ଆକ୍ଟର ହିସାବରେ ଦେଖିବାକୁ ପାଇବେ। ନିବେଦିତା ଭଟ୍ଟାଚାର୍ଯ୍ୟ କୋ ଆକ୍ଟର ହିସାବରେ ଅଛନ୍ତି। ଆମର ଯେଉଁ ଫରେନ୍ ଆକ୍ଟ୍ରେସ୍ଙ୍କର ରୋଲ୍ କରିଛନ୍ତି, ସିଏ ହେଲେ ନତାଲିଆ। ଏବେ ଯିବା ଦର୍ଶକ ବନ୍ଧୁ ମୁଭିର ଷ୍ଟୋରି ଉପରକୁ। ମୁଭିର ଟାଇଟେଲ୍ ଦର୍ଶକ ବନ୍ଧୁ ଯେତିକି ଇଣ୍ଟରେଷ୍ଟିଂ, ଷ୍ଟୋରିରେ ସେତିକି ବହୁତ ସାରା ଡିପ୍ ଥଟ୍ସ ଆମର ତା ଭିତରେ ରହିଅଛି। ଷ୍ଟୋରିରେ ଆପଣ ଦର୍ଶକ ବନ୍ଧୁ ଦେଖିବାକୁ ପାଇବେ, ଆକ୍ଚୁଆଲି ଆମର ଯିଏ ନତାଲିଆ ଏଥିରେ ଫରେନ୍ ଆକ୍ଟ୍ରେସ୍ଙ୍କର ରୋଲ୍ କରିଛନ୍ତି, ସିଏ ଆକ୍ଚୁଆଲି ଆମର ଜଣେ ଫରେନର୍ ଥିବେ ଆଣ୍ଡ ସିଏ ଇଣ୍ଡିଆରେ ଆସିକି ତାଙ୍କର ମାନେ ନର୍ମାଲ୍ ବାର୍ରେ ଡ୍ୟାନ୍ସ କରିକି ତାଙ୍କର ପେଟ ପୋଷଣ କରୁଥିବେ। ଆଣ୍ଡ ସେଇ ଭିତରେ ଥରେ ବାର୍ରେ ଡ୍ୟାନ୍ସ କଲା ଟାଇମ୍ରେ ଜଣେ ନେତା ମନ୍ତ୍ରୀଙ୍କର ପୁଅ, ଯିଏ ଯେଉଁ ନେତା କି ବହୁତ ପାୱାରରେ ଅଛନ୍ତି, ସିଏ କ'ଣ କରିଛନ୍ତି ନା ନତାଲିଆଙ୍କୁ ଆମର ଡ୍ରଗ୍ ଦେଇ ଦେଇକି ନେଇକି ତାଙ୍କ ସହ ଘରେ 3 ଦିନ ଧରି ଦୁଷ୍କର୍ମ କରିଛନ୍ତି। ଆଣ୍ଡ ସେଇ ଦୁଷ୍କର୍ମ କଲା ପରେ ସେ ତାଙ୍କୁ ନେଇକି ରାତିରେ ରାସ୍ତା ଉପରେ ଫୋପାଡ଼ି ଦେଇଛନ୍ତି। ତ ଷ୍ଟୋରିରେ ଦର୍ଶକ ବନ୍ଧୁ ଷ୍ଟାର୍ଟ ହୁଏ ଆକ୍ଚୁଆଲି ନତାଲିଆ ରାସ୍ତାରେ ପଡ଼ିଥିବେ ଅର୍ଦ୍ଧନଗ୍ନ ଅବସ୍ଥାରେ। ସେଇଠୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଷ୍ଟାର୍ଟ ହୁଏ, ନ୍ୟୁଜ୍ ମିଡ଼ିଆ ସବୁ ଆସିଛନ୍ତି। ତ ତାପରେ କ'ଣ ହେଇଛି ନା ଦର୍ଶକ ବନ୍ଧୁ, ଯେତେବେଳେ ସିଏ କମ୍ପ୍ଲେନ୍ କରିବାକୁ ଚାହିଁଛନ୍ତି ସେଇ ନେତା ମନ୍ତ୍ରୀଙ୍କ ନାଁରେ, ସିଏ ନିଜର ପାୱାର ନେଇକି ତାଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରିଦେଇଛନ୍ତି ଯେ ସିଏ ହେଉଛନ୍ତି ପ୍ରଷ୍ଟିଚ୍ୟୁଟ୍। ତ ତାପରେ ଏମିତି ଦର୍ଶକ ବନ୍ଧୁ ବହୁତ ସାରା ଆପଣ ତା ଭିତରେ ଦେଖିବାକୁ ପାଇବେ। ଆଶୁତୋଷ ରାଣା ଯିଏ ଆମର ଅଛନ୍ତି, ଗୋଟେ ଲୟରର ଭୂମିକା ନିଭେଇଛନ୍ତି, ତାଙ୍କର ଲାଇଫ୍ ବିଷୟରେ ଫାଷ୍ଟ ଇଏରେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆପଣ କିଛିଟା ଦେଖିବାକୁ ପାଇବେ। ସବୁ କ୍ୟାରେକ୍ଟରମାନଙ୍କୁ ଆକ୍ଚୁଆଲି ଜଷ୍ଟିଫାଏଡ଼୍ କରାଯାଇଛି ଦର୍ଶକ ବନ୍ଧୁ ଫାଷ୍ଟ ହାଫ୍ର 30 ମିନିଟ୍ସରେ। ତ ତାପରେ ଆପଣ ଆକ୍ଚୁଆଲି ଆଶୁତୋଷ ରାଣା ଏ କେସ୍କୁ ଜିତି ପାରୁଛନ୍ତି କି ନାହିଁ, ଆଣ୍ଡ ଯଦି ବି ଜିତି ପାରୁଛନ୍ତି, କ'ଣ କ'ଣ ତାଙ୍କୁ ସେସବୁ ଫେସ୍ କରିବାକୁ ପଡ଼ୁଛି, ଏସବୁ ଜିନିଷ ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। ବାସ୍ କିଛିଟା ହିଣ୍ଟ ହିସାବରେ ମୁଁ ଆପଣଙ୍କୁ କେତେଟା କହିବି ଦର୍ଶକ ବନ୍ଧୁ। ବହୁତ କାହାଣୀ ଦର୍ଶକ ବନ୍ଧୁ ମୋଡ଼ ନେଇଛି। ଫାର୍ଷ୍ଟ ହାଫ୍ ତ ସ୍ପେସିଆଲି ଦର୍ଶକ ବନ୍ଧୁ ବହୁତ ହି ଇଣ୍ଟରେଷ୍ଟିଂ ହେଇଛି। ଆପଣ ଭାବୁଥିବେ ନା ନା ଏଇଠି ଆକ୍ଚୁଆଲି ଏଇ ଜିନିଷ ହେବାକୁ ଯାଉଥିବ, କିନ୍ତୁ ନା, ସେଇଠି ଆକ୍ଚୁଆଲି କାହାଣୀ ମୋଡ଼ ନେଇଯାଉଥିବ। ଆଶୁତୋଷ ରାଣାଙ୍କ ପ୍ରତି ଆହୁରି ବିପଦ ଆସିଯାଉଥିବ। ସେ ମାନେ ଯେଉଁ କ'ଣ କହନ୍ତି, କେସ୍ ଜିତିବାର ଚରମ ସୀମାରେ ଥିଲା ଅବସ୍ଥାରେ ସେ ପୁଣି ହାରି ଯାଉଥିବେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଯେଉଁ କୋର୍ଟ ହିୟରିଂ ମାନେ ଯେଉଁ ଅଛି ଆମର ଏଥିରେ, ଯେଉଁ ଯେଉଁ ଟାଇମ୍ରେ ଦର୍ଶକ ବନ୍ଧୁ ମୁଭିରେ ଆପଣ ମ୍ୟାକ୍ସିମମ୍ ଟାଇମ୍ କୋର୍ଟ ହିୟରିଂସ୍ ହିଁ ପାଇବେ। ଆଉ କୋର୍ଟ ହିୟରିଂସ୍ ହିଁ ୟାର ବେଷ୍ଟ ହେଇଛି। ଆପଣ ୱାନ୍ ମିନିଟ୍ ବି ବୋର୍ ହେବେନି। ବହୁତ ସାରା ଇଣ୍ଟରେଷ୍ଟିଂ ଇଏ ଇନଭେଷ୍ଟିଗେସନ୍ ଏସବୁ ଆପଣ କୋର୍ଟ ହିୟରିଂସରେ ଦେଖିବାକୁ ପାଇବେ, ଯେଉଁଟାକି ଜଷ୍ଟିଫାଏ କରୁଛି ମୁଭିକୁ। ଡାଇରେକ୍ଟରଙ୍କର ପରିଶ୍ରମ ଆପଣଙ୍କୁ ନିଶ୍ଚିନ୍ତ ମୁଭିରେ ଦେଖିବାକୁ ପଡ଼ିବ। ଆଣ୍ଡ ତାପରେ ଦର୍ଶକ ବନ୍ଧୁ, ଆମେ ଯଦି ଆସିବା ସ୍କ୍ରିନ୍ ପ୍ଲେ ଉପରକୁ, ସ୍କ୍ରିନ୍ ପ୍ଲେ ଦର୍ଶକ ବନ୍ଧୁ ଆକ୍ଚୁଆଲି ଫାଷ୍ଟ ହାଫ୍ରେ ଫାଷ୍ଟ 30 ମିନିଟ୍ସ ମୁଁ ଆପଣଙ୍କୁ ଯେଉଁଟା ଷ୍ଟୋରି ଲାଇନ୍ରେ କହିଲି କି ସବୁ କ୍ୟାରେକ୍ଟରମାନଙ୍କ ବିଷୟରେ ଜଷ୍ଟ ମାନେ ସବୁ ଡିଟେଲ୍ସ ଜଣାଯାଇଛି ଯେ ଇଏ କ'ଣ କରୁଛନ୍ତି, ସିଏ କ'ଣ କରୁଛନ୍ତି, ଏସବୁ ଜିନିଷ ବିଷୟରେ ଜଣାଯାଇଛି। ତ ସେ ଟାଇମ୍ରେ ଦର୍ଶକ ବନ୍ଧୁ ଆପଣ ଟିକେ ବୋର୍ ହେବାର ଚାନ୍ସେସ୍ ଅଛି। ତ ସେ ଟାଇମ୍ରେ ଆକ୍ଚୁଆଲି ଭାବିବେ ବୋଧ ହୁଏ ଲୋ ବଜେଟ୍ର ଫିଲ୍ମ, ଏ ମୁଭି ଫ୍ଲପ୍ ହେଇଯାଇପାରେ, ଚାଲିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ ନା, ବହୁତ କମ୍ ସ୍କ୍ରିନ୍ ପାଇଥିଲେ ମୁଭିର ଆକ୍ଚୁଆଲି ଷ୍ଟୋରିରେ ବହୁତ ଦମ୍ ଅଛି। ମୁଭିର ମିଡ଼ିଲ୍ ପାର୍ଟରେ ତ ଆପଣଙ୍କୁ ବହୁତ ଦୁଃଖ ବି ଲାଗିବ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ବି ହେଇଆସିବ। ଲାଷ୍ଟକୁ ବହୁତ ବଡ଼ ଇମୋସନାଲ୍ ସିନ୍ ଦର୍ଶକ ବନ୍ଧୁ ଅଛି, କେବେ ବି ମିସ୍ କରିବେନି। ସେ ଇମୋସନାଲ୍ ସିନ୍ ମାନେ ସବୁ ମୁଭିଠୁ ବହୁତ ହଟକେ ଅଛି ଆଣ୍ଡ ଗୋଟେ ନୂଆ ଟାଇପ୍ର ମେଣ୍ଟାଲିଟିକୁ ନେଇକି ମୁଭିଟି ଆକ୍ଚୁଆଲି ରିପ୍ରେଜେଣ୍ଟ କରିଛି। ତ ଦର୍ଶକ ବନ୍ଧୁ, ଟୋଟାଲ୍ ଯେଉଁ ଆମର ମୁଭିଟି ଅଛି ଆପଣ ପୁରା ଏନ୍ଜୟ କରିବେ। ସ୍କ୍ରିନ୍ ପ୍ଲେକୁ ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର୍ ନିଶ୍ଚିନ୍ତ ଦେବି, ବହୁତ ହି ବଢ଼ିଆ ହେଇଛି। ଏବେ ଯେଉଁ ଦର୍ଶକ ବନ୍ଧୁ ଆସିବା ଆମର ଆକ୍ଟିଂ ଉପରକୁ, ଆଶୁତୋଷ ରାଣାଙ୍କୁ ମାନେ ଯେଉଁ ଯାହା ବି ସିଏ ତାଙ୍କର ଗୋଟେ ଲୟରର ଭୂମିକା ନିଭେଇଛନ୍ତି, ତାଙ୍କୁ ପୁରା ଜଷ୍ଟିଫାଏଡ଼୍ କରୁଛି। ତାଙ୍କଠୁ ବୋଧେ ବେଷ୍ଟ ଆଉ କେହି କରିପାରିନଥାନ୍ତେ। ଆକ୍ଚୁଆଲି ଗୋଟେ ନୂଆ ହିରୋ ଗୋଟେ ତାଙ୍କ ଜରିଆରେ ଆପଣ ଦେଖିବାକୁ ପାଇବେ, ତାଙ୍କର ନୂଆ ରୂପ ଗୋଟେ ଦେଖିବାକୁ ପାଇବେ। ସବୁବେଳେ ତ ପ୍ରାୟ ମ୍ୟାକ୍ସିମମ୍ ଇଏରେ ସେ ନେଗେଟିଭ୍ ଆକ୍ଟିଂରେ ଥାଆନ୍ତି, କିନ୍ତୁ ଏଥିରେ ଆପଣ ତାଙ୍କୁ ଗୋଟେ ଲିଡ୍ ଆକ୍ଟର ହିସାବରେ ଦେଖି ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆପଣଙ୍କୁ ଲାଗିବ ୟାଠୁ ବୋଧ ହୁଏ ମାନେ ଅଧିକା କେହି ଭଲ ଆକ୍ଟିଂ କରିପାରିନଥାନ୍ତେ। ଡାଇରେକ୍ଟର ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ଛୋଟ ଛୋଟ ଆର୍ଟିଷ୍ଟକୁ ନେଇଥିଲେ ହେଁ, ଯେଉଁମାନଙ୍କର ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କୁ ନେଇଛନ୍ତି। ଯାହା ବି କୋ ଆର୍ଟିଷ୍ଟ ସବୁ ଅଛନ୍ତି, ଯେତକ କୋ ଆକ୍ଟର ସମସ୍ତଙ୍କର ବଢ଼ିଆ ହିଁ ହେଇଛି ଆକ୍ଟିଂ। ସେଇଥିପାଇଁ ମୁଭିଟି ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇପାରିଛି। ଲାଷ୍ଟକୁ ଆସିବା ଦର୍ଶକ ବନ୍ଧୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଇଟା ବି ବହୁତ ବଢ଼ିଆ ଅଛି। ମାନେ ଟୋଟାଲ୍ ଆମର ଲିପ୍ ମ୍ୟାଚିଂଠୁ ଆରମ୍ଭ କରିକି ସବୁ ବଢ଼ିଆ ଅଛି। କୋରିଓଗ୍ରାଫି ମସ୍ତ ଅଛି। ଆପଣଙ୍କୁ ସିନେମାଟୋଗ୍ରାଫି ବି ବଢ଼ିଆ ଲାଗିବ ମୁଭିରେ। କୌଣସି ଗୋଟେ ଜିନିଷର ବି ଦର୍ଶକ ବନ୍ଧୁ ଆପଣ ମୁଭିକୁ ଖୁଣି ପାରିବେ ନାହିଁ। ଲାଷ୍ଟ ରହିଲା ଦର୍ଶକ ବନ୍ଧୁ ମୋର କନକ୍ଲୁଜନ୍ କଥା। କନକ୍ଲୁଜନ୍ ଉପରକୁ ଦର୍ଶକ ବନ୍ଧୁ ମୁଁ ଯଦି ଯିବି, ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଏଇଟା ଗୋଟେ ଫ୍ୟାମିଲି ମୁଭି। ଏବେ ରିସେଣ୍ଟଲି ଜବରିଆ ଯୋଡ଼ି ପଡ଼ିଛି, ତାକୁ ଆପଣ ମିସ୍ କରିକି ନିହାତି ରୂପେ ଯାଇକି ଚିକେନ୍ କରି ଲ ଦେଖିପାରିବେ। କିନ୍ତୁ ଦୁଃଖର କଥା ଦର୍ଶକ ବନ୍ଧୁ, ମ୍ୟାକ୍ସିମମ୍ ସିନ୍ ଯେହେତୁ ପାଇନି, ତ ଆପଣଙ୍କୁ ଟିକେ ସିନେମା ହଲ୍ରେ ମୁଭିଟାକୁ ପାଇବା କଷ୍ଟକର ହେଇଯିବ। କିନ୍ତୁ ଭୁବନେଶ୍ୱରରେ ସେ ଲେବୁଲ୍ର କଷ୍ଟ ହେବନି। ଆପଣ ଆଇନକ୍ସରେ ପଡ଼ିଛି, ଭବାନୀ ମଲ୍ରେ ପଡ଼ିଛି, ସିନେପୋଲିସରେ ପଡ଼ିଛି, କିନ୍ତୁ ଟିକେ କମ୍ କମ୍ ସ୍କ୍ରିନ୍ ପାଇଛି ଦର୍ଶକ ବନ୍ଧୁ।
ତାପରେ ରହିଲା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଡାଉଟ୍ କ୍ଲିୟର କରିନି, ଯେଉଁ ଏ ରେଟେଡ୍ ମୁଭି ଅଛି, ତ ଆପଣ ମୋତେ କମ୍ପ୍ଲେନ୍ କରିପାରନ୍ତି ଯେ ଆପଣ ଏ ରେଟେଡ୍ ମୁଭି ଅଛି, କେମିତି କହିପାରୁଛନ୍ତି ଫ୍ୟାମିଲିକୁ ନେଇକି ଯିବାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ରେପ୍ ସିନ୍ ଉପରେ ମୁଭିଟା ରିଲେଟ୍ କରୁଛି, ତ ସେଇଥିପାଇଁ କିଛିଟା ରେପ୍ ସିନ୍କୁ ଦେଖାଯାଇଛି ମୁଭିରେ, ତ ସେଇଥିପାଇଁ ଏଇଟା ଏ ରେଟେଡ଼ର ମାନେ ଦର୍ଜା ପାଇଛି। କିନ୍ତୁ ନିହାତି ରୂପେ ଆପଣଙ୍କ ଫ୍ୟାମିଲିଙ୍କ ସହ ଯଦି ଆପଣଙ୍କର ଟିକେ ଓପନଲିନେସ୍ ରହୁଛି, ନିଶ୍ଚିନ୍ତ ଫ୍ୟାମିଲି ସହ ଯାଇକି ଦର୍ଶକ ବନ୍ଧୁ ମୁଭି ଦେଖିକି ଆସିପାରିବେ। ଲେଡ଼ିଜ୍ ମାନେ ତ ମୁଭି ଦେଖିଲେ ନିଶ୍ଚିନ୍ତ ଆଖିରୁ ତାଙ୍କର ଲୁହ ବାହାରିବାଟା ଫାଇନାଲ୍, ଏଠି ମୁଁ ଦାବା କରିଦେଉଛି। ଏଣ୍ଡରେ ବହୁତ ହି ବଢ଼ିଆ, ମୁଁ ଆଉ ଥରେ ରିପିଟେସନ୍ କରିଦେଉଛି ଦର୍ଶକ ବନ୍ଧୁ, ଇମୋସନାଲ୍ ସିନ୍ ଅଛି। ସମସ୍ତେ ଡାଇରେକ୍ଟର, ପ୍ରଡ୍ୟୁସର, ସେ ଆମର ଯିଏ ସିନେମାଟୋଗ୍ରାଫି ଯିଏ କରିଛନ୍ତି ଆଣ୍ଡ ସବୁ ଆକ୍ଟରଙ୍କର ପରିଶ୍ରମ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ଆପଣ ମୁଭିରେ ଦେଖିପାରିବେ। ଆଣ୍ଡ ଏ ମୁଭିକୁ ନିଶ୍ଚିନ୍ତ ରୂପେ ସପୋର୍ଟ ମିଳିବା ଦରକାର। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଦର୍ଶକ ବନ୍ଧୁ, ମୁଭିଟି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।